ବଡ଼ ଠାକୁରଙ୍କୁ ଆଜି ଏ କି କାଳନିଦ ଘଟିଛି?
କେଜାଣି। ଚାଲ ଚାଲ, ଆମେ ଯିବା ଚାଲ।
ଆଜି ଶ୍ରୀମନ୍ଦିରରେ ଏମିତି କି ବିକଟ ଶବ୍ଦ କେଜାଣି?
ଆଲୋ, ଏ କି ଶବ୍ଦ କୋଉଠୁ ଆସୁଛି?
ଆଜି ଏ ଦି ଭାଇଙ୍କର କ'ଣ ହେଇଛି କିଲୋ? ଜଣେ ଘୁଡ଼ୁ ଘୁଡ଼ୁ ଘୁଙ୍ଗୁଡ଼ି ମାରୁଛନ୍ତି, ଆଉ ଜଣେ ଏମିତି।
ଆଜି ମହାପ୍ରଭୁ ସପ୍ତମ ସ୍ୱରରେ ଘୁଙ୍ଗୁଡ଼ି ମାରୁଛନ୍ତି।
ନାଁକୁ ମାତ୍ର କହନ୍ତି ମହାପ୍ରଭୁଙ୍କର ଆଖିପତା ନାହିଁ ବୋଲି। ଆଲୋ, ଯଦି ଆଖିପତା ନାହିଁ ତାହେଲେ ଏ ଘୁଙ୍ଗୁଡ଼ି ଶବ୍ଦ ଶୁଭୁଛି କେମିତି ବା? ଆଲୋ, କ'ଣ ଚିନ୍ତା କରୁଛୁ?
ବଡ଼ ଠାକୁର ଆଉ ମହାପ୍ରଭୁଙ୍କର ଏମିତି ନିଦ୍ରା ମତେ କାହିଁ ଜମା ଭଲ ଲାଗୁନି।
ଆଲୋ, ତା ବୋଲି କ'ଣ ଦି ଭାଇ ଶୋଇବେନି ନା କ'ଣ?
ଶୋଇବେ ଯେ, ଏମିତି କାଳ ନିଦରେ କେହି ଏମିତି ଶୋଇଲେ ଘରେ ଚୋର ପଶିଗଲେ ବି ଜାଣି ହବନି।
ଆହା, କି ଅପୂର୍ବ ମହକ!
ଆରେ, ଇଏ ମହାପ୍ରଭୁଙ୍କର ମହାପ୍ରସାଦ।
କଣ ଏତେ? ଇଏ 56 ଭୋଗ ଠାକୁରରେ ଆ ଭଳି ଖାଇବା ଦେବତା ଦୁନିଆରେ କୋଉଠି ନାହାନ୍ତି।
ତମେ ଯାହା କରୁଛ କର, ମୁଁ ଏବେ ଖାଇବାକୁ ଲାଗିଲି।
ଏକା କଣ ତୁ ଖାଇବୁ? ଆମେ କଣ ବସି ରହିବୁ? ଚାଲରେ, ସମସ୍ତେ ଚାଲ ଖାଇବା।
ଯାହା ହଉ ସାଙ୍ଗମାନେ, ଏତେ ଦିନ ଭୁରି ଭୋଜନଟି ହେଲା।
ଏଇ, ଏଠି କଣ ଖାଲି ଭୋଜନ କରିବାକୁ ଆସିଛି ନା କଣ? ତାଙ୍କ ଭଣ୍ଡାର ଘର ଭିତରେ କଣ କଣ ସାମଗ୍ରୀ ଅଛି ସେସବୁକୁ ଏବେ କାଢିବାକୁ ପଡିବ। ଚାଲ ରେ। ଏ, ରହିଯା।
ଆରେ ରହ ରହ, କୋଉଠି ଗୋଟେ ଯଦି ଦାନା ପଡ଼ିଯାଇଥିବ ତ? ମା ମହାଲକ୍ଷ୍ମୀ କହିଥିଲେ ପୁରା ମନ୍ଦିରରେ କଳାକନା ବୁଲାଇବା, ଯେମିତି କୋଉଠି କିଛି ବି ନ ରହିବ।
ନା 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 ନା, ରୋଷ ଘରେ ଆଉ କିଛି ନାହିଁ। ବାକି ଭଣ୍ଡାର ଘରେ ଯାହା ସାମଗ୍ରୀ ରହିଲା ତାକୁ କେମିତି ହରଣ କରିବା ସେ ଚିନ୍ତା କରିବା। ଚାଲ ଯିବା, ଜଲ୍ଦି ଚାଲ।
ଇଏ କଣ କିରେ, ଏତେ ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ! ଆରେ ବାବାରେ ବାବା, ଯାହା ହଉ ମା ଲକ୍ଷ୍ମୀଙ୍କ କୃପାରୁ ଆମକୁ ଏତେ ଧନ ପ୍ରାପ୍ତି ହେଲା।
ଏ ଚାହିଁଛ କଣ? ଦେଖ ଦେଖ, କେତେ ବଡ ସିନ୍ଧୁକ, ଆ ଭିତରେ ଅନେକ କିଛି ଥିବ। ଏଇ, ଚାଲ ରେ।
ଆରେ ଇଏ କଣ କିରେ?
ଚାହାନା ଚାହାନା ସେ ରତ୍ନକୁ।
କଣ ପାଇଁ?
ସେ ଆଖିଫୁଟା ହୀରା, ଆଖିଫୁଟା ହୀରା, ତାର ମୂଲ୍ୟ ବରାଦ କୋଉଠି। ଚାଲ, ଏ ସିନ୍ଧୁକକୁ ପୁରା ଉଠେଇ ନେବାକୁ ପଡିବ।
ଭାଇ, ଦେଖିଲି ଦେଖିଲି, ସୁନାଟା ମୋ ବେକକୁ କେମିତି ଲାଗୁଛି?
ମାଙ୍କଡ଼ ପାନ ଖାଇଲା ଭଳିଆ ଲାଗୁଛି।
ଆରେ, ଏଠିକି ଆମେ ଗପ କରିବାକୁ ଆସିନେ, ଆସିଛେ ଭଣ୍ଡାରର ସମସ୍ତ ଜିନିଷ ଲୁଟିବା ପାଇଁ। ଲୁଟିବା ଆରମ୍ଭ କର।
କୋଉଠୁ କିଛି ଶବ୍ଦ ଶୁଭିଲା ଭଳି ଲାଗୁଛି।
ଶ୍ରୀମନ୍ଦିରରେ କେହି ବି ପଶିପାରିବେନି। ଜୟ ବିଜୟ ପରା ଦ୍ୱାର ଜଗିଛନ୍ତି।
ଆମକୁ ଯେତେ ଶୀଘ୍ର କାମ ସାରିବାକୁ ପଡ଼ିବ, ଚାଲ।
ଆରେ, ମା ମହାଲକ୍ଷ୍ମୀ କହିଥିଲେ ସମସ୍ତ ସାମଗ୍ରୀ ନେଇ ଆସିବ। ଶୁଣିଛି ଏ କୋଠ ଭୋଗିକା ଠାକୁର ପାଖରେ ସୁନାର ବଡ଼ ବଡ଼ ଥାଳି ଅଛି।
ସେ ସବୁ ଏଠି ନୁହଁ, ଭୋଗ ମଣ୍ଡପରେ ଥିବ। ଚାଲ, ଆମେ ଜଲ୍ଦି ପଳାଇବା।
ମହାଲକ୍ଷ୍ମୀଙ୍କର ଆଦେଶ ଅନୁସାରେ ଆମେ ଗୋଟିଏ ପରେ ଗୋଟିଏ କାମ କରି ଚାଲିଛୁ। ମହାଲକ୍ଷ୍ମୀଙ୍କର ଯାହା ଆଜ୍ଞା ଥିଲା ସେସବୁ ଆମେ ପୂରଣ କରିବୁ। ଶ୍ରୀମନ୍ଦିରରେ କୁଲା ଛାଞ୍ଚୁଣି ବି ଛାଡ଼ିବୁନି।
ନିଅନ୍ତୁ ମା ଅନ୍ନପୂର୍ଣ୍ଣା, ଜଳପାନ କରନ୍ତୁ। ମା ଅନ୍ନପୂର୍ଣ୍ଣା, ତୃଷ୍ଣା ନିବାରଣ ହେଲା ତ?
ମୋର ସିନା ତୃଷ୍ଣା ନିବାରଣ ହୋଇଗଲା, କିନ୍ତୁ ଶ୍ରୀମନ୍ଦିରରେ ଅଷ୍ଟବେତାଳଙ୍କ କ୍ଷୁଧା ନିବାରଣ ହେବାର ନାଁ ହିଁ ଧରୁନି।
ଅଷ୍ଟବେତାଳ କ'ଣ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଲେଣି?
ହଁ, ଖାଲି ପ୍ରବେଶ ନୁହେଁ, ଶ୍ରୀମନ୍ଦିରରେ ପ୍ରବେଶ କରି ଅଧା ଶ୍ରୀମନ୍ଦିରକୁ ଶ୍ରୀହୀନ କରିସାରିଲେଣି ସେମାନେ।
ବିଶାଳ ଶ୍ରୀମନ୍ଦିରକୁ ଶ୍ରୀହୀନ କରିବା କ'ଣ ଏତେ ସହଜ ମା?
ଏଇ ଶ୍ରୀ ଶ୍ରୀମନ୍ଦିରରୁ ଆସିବା ପରେ ଶ୍ରୀମନ୍ଦିର ତ କେବେଠୁ ଶ୍ରୀହୀନ ହୋଇସାରିଛି। ଏବେ କେବଳ ଶ୍ରୀମନ୍ଦିର ସମ୍ପତ୍ତି ଶୂନ୍ୟ ହେବ। ଅମାରରେ ଖାଦ୍ୟ ପଦାର୍ଥ ତ ଦୂରର କଥା, ଦୁଇ ଭାଇଙ୍କର ଶୋଇବା ସେଜଠୁ ଆରମ୍ଭ କରି କୁଲା ଛାଞ୍ଚୁଣି ବି ଶ୍ରୀମନ୍ଦିରରେ ରହିବନି।
ଆରେ ହେ, ଜଗନ୍ନାଥ ମହାପ୍ରଭୁ ତ ଶୟନ କରିଛନ୍ତି, ଆମେ ଏ ରତ୍ନର ପଲଙ୍କ ନବା କେମିତି?
ଏତେ କ'ଣ ଚିନ୍ତା କରୁଛ? ତାଙ୍କୁ ଭୂଇଁରେ ଗଡ଼େଇ ଦଉନ।
ନା ନା ନା, ଜଗତର ଠାକୁର ସେ। ଆମେ ସିନା ମା ଅନ୍ନପୂର୍ଣ୍ଣାଙ୍କ ଆଜ୍ଞାରେ ଏସବୁ କାମ କରୁଛେ, ହେଲେ ତାଙ୍କ ପତିଙ୍କର ଏମିତି ଅପମାନ କରିବା ଅନୁଚିତ।
ତେବେ ଆମେ କ'ଣ କରିବା?
ବାହାରେ ଗୋଟେ ଦଉଡ଼ିଆ ଖଟ ଅଛି, ଆ ତାକୁ ନେଇ ଆସିବା।
ଏବେ ଏବେ ମହାପ୍ରଭୁଙ୍କର ରତ୍ନ ପଲଙ୍କ ବି ଚାଲିଗଲା। କିଛି ରହିବନି, କିଛି ବି ରହିବନି ଶ୍ରୀମନ୍ଦିରରେ। ଯେଉଁଠି ଲକ୍ଷ୍ମୀ ନାହିଁ ସେ ସ୍ଥାନ ଧନଶୂନ୍ୟ ହେବା ଉଚିତ।
ଆପଣ କ'ଣ ନିଜ ସ୍ୱାମୀକୁ କଷ୍ଟ ଦେବାକୁ ଚାହୁଁଛନ୍ତି? ଯାହାହେଲେ ମହାପ୍ରଭୁ ଆପଣଙ୍କ ସ୍ୱାମୀ। ଦଶ ଦିଗକୁ ସାକ୍ଷୀ ରଖି ଚାରି ବେଦର ଉପସ୍ଥିତିରେ ଆପଣ ମହାପ୍ରଭୁଙ୍କର ହାତ ଧରିଥିଲେ। ଆପଣ କାହିଁକି ମହାପ୍ରଭୁଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ମା?
ମୁଁ କଦାପି ପ୍ରତିଶୋଧ ନେବାକୁ ଚାହୁଁନି।
ତାହେଲେ କାହିଁକି ଆପଣ ଦଶ ଦିଗ ଆଉ ବେଦମନ୍ତ୍ରକୁ ମିଛ ପ୍ରମାଣିତ କଲେ?
ଦଶ ଦିଗକୁ ମୁଁ ମିଛରେ ପରିଣତ କରିନି ଦାସୀ। ଦଶ ଦିଗକୁ ମିଛରେ ପରିଣତ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବେଦ ମନ୍ତ୍ରକୁ ମିଛ ବୋଲି ପ୍ରମାଣିତ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ବରୁଣ ନନ୍ଦିନୀ ମା ମହାଲକ୍ଷ୍ମୀ, ସାରା ଜଗତର ପଡ଼ିଦାତ୍ରୀ। ମୁଁ କେବଳ ଗୋଟିଏ ଗୋଟିଏ ଭୁଲର ଦୁହାଇ ଦେଇ ଦୁଇ ଭାଇ ମୋତେ ଶ୍ରୀମନ୍ଦିରରୁ ରାଜରାସ୍ତାକୁ ଓହ୍ଲାଇ ଦେଲେ। କାଇଁ ସେତେବେଳେ କ'ଣ ଦଶ ଦିଗ ତାଙ୍କୁ ସତ୍ୟ ବୋଲି ମନେ ହୋଇନଥିଲା?
ଆପଣ ଶାନ୍ତ ହୁଅନ୍ତୁ ମା, ଆପଣ ଶାନ୍ତ ହୁଅନ୍ତୁ।
କେବେ ବି ନୁହେଁ। କୌଣସି ପରିସ୍ଥିତିରେ ମୁଁ ଆଉ ଶାନ୍ତ ହୋଇପାରିବିନି। ଆଜି ଏ ଲକ୍ଷ୍ମୀ କେବଳ ତାରି ଗାରିମା ରଖିବାକୁ ଚାହୁଁନି। ଆଜି ଏ ଲକ୍ଷ୍ମୀର ଗାରିମା ସକଳ ଉତ୍କଳୀୟ ନାରୀର ଗାରିମା। ଯେଉଁଠି ନାରୀ ସୁରକ୍ଷିତ ନୁହେଁ, ଯେଉଁଠି ନାରୀ ସମ୍ମାନାସ୍ପଦା ନୁହେଁ, ସେଇ ଜାଗା ଶ୍ରୀହୀନ ହେବା ଉଚିତ।
ତେବେ ଆଗକୁ କ'ଣ ଆଉ କିଛି ଘଟିବାକୁ ଯାଉଛି?
ଅନେକ କିଛି ଘଟିବାକୁ ଯାଉଛି ଦାସୀ, ଅପେକ୍ଷା କର, ଅପେକ୍ଷା କର ତୁମେ।
ଲକ୍ଷ୍ମୀ ମାଙ୍କର କି ରାଗ ଲୋ! ଶ୍ରୀମନ୍ଦିରକୁ ଅଷ୍ଟବେତାଳ ପଠେଇ ସାରିଲେଣି। ଅଷ୍ଟବେତାଳ ମାନେ ଶ୍ରୀମନ୍ଦିରରେ କଳାକନା ବୁଲେଇ ଦେଲେଣି ଲୋ ଅପା।
ଶୁଣ ଶୁଣ, ଘରର ଘରଣୀ ସହିତ ବାଦ କଲେ ସେଇଆ ପା।
ଏଇଆ ହିଁ ହୁଏ।
ଚାଲ ଚାଲ, ପଢିବା ଆଗକୁ କ'ଣ ହେଇଛି।
ଚାଲ ଚାଲ। ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ, ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକ ଠାବେ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟବେତାଳେ ପଶିଲେ। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ।
ଏ ବେତାଳ ଯାକ ଶ୍ରୀମନ୍ଦିରକୁ ଶ୍ମଶାନ କରିସାରିଲେଣି।
ଏସବୁ ଶୁଣିବାକୁ ତ ବହୁତ ମଜା ଲାଗୁଛି। ଚାଲ ଦେଖିଦବା ଟିକେ କେମିତି ହେଉଛି।
ଚାଲ ଚାଲ ଚାଲ।
ବହୁତ ରାତ୍ର ହେଲାଣି, ଏ ଯାଏଁ ଆପଣ ବିନିଦ୍ର ଯେ? ଶଯ୍ୟା ସଜାଡ଼ି ସାରିଛି, ଚାଲନ୍ତୁ ଶୟନ କରିବେ।
ଏ ଆଖିକୁ ନିଦ୍ରା ନାହିଁ ଦାସୀ।
କାହିଁକି ପାଟ ମହାଦେଇ?
ଯେ ପର୍ଯ୍ୟନ୍ତ ଏ ଆଖିରେ ମୋ ସ୍ୱାମୀ ଓ ଦେଢ଼ଶୁରଙ୍କର ସମ୍ପୂର୍ଣ୍ଣ ଅଧୋପତନ ନ ଦେଖିଛି, ସେ ପର୍ଯ୍ୟନ୍ତ ଏ ଆଖିକୁ ନିଦ ଆସିବନି।
କିନ୍ତୁ ବେତାଳଗଣ ତ ଶ୍ରୀମନ୍ଦିରର ସର୍ବସ୍ୱ ଲୁଟି ସାରିଲେଣି। ସେମାନଙ୍କ ଅଧପତନ ଆରମ୍ଭ ହେଇସାରିଛି।
ଏଇ ଅଧପତନରେ ମୁଁ ଖୁସି ନୁହେଁ।
ମା, ଆପଣ ଏମିତି ବିନିଦ୍ର ରହିଲେ ଶରୀର ଅସୁସ୍ଥ ହୋଇଯିବ।
ଦେଢ଼ଶୁର ବଡ଼ ଠାକୁର ଓ ମହାପ୍ରଭୁଙ୍କ ଅପମାନରେ ମୋ ଆତ୍ମା ଅସୁସ୍ଥ ହୋଇସାରିଛି ଦାସୀ। ଦେହର ଅସୁସ୍ଥତା ମୋ ପାଇଁ କିଛି ପାର୍ଥକ୍ୟ ରଖେନି।
ପାଟ ମହାଦେଇଙ୍କର ଜୟ ହେଉ।
କିଛି ସମ୍ବାଦ ଅଛି ଦାସୀ?
କହିବାକୁ ଭୁଲି ଯାଇଥିଲି ମା, ଆଜି ସନ୍ଧ୍ୟାରେ ଆପଣଙ୍କ ପିତା ବରୁଣ ଦେବତା ଏ ଉଆସକୁ ଆଗମନ କରିଥିଲେ। ଆଗକୁ ପ୍ରଥମାଷ୍ଟମୀ, ସେଥିପାଇଁ ଆପଣଙ୍କ ଉଦ୍ଦେଶ୍ୟରେ ଏ ନୂଆ ବସ୍ତ୍ର ଦେଇଛନ୍ତି।
ମା, ଆପଣଙ୍କ ଆଖିରେ ଅଶ୍ରୁ କାହିଁକି?
କେଡ଼େ ଅଭାଗିନୀ ମୁଁ। ପ୍ରତି ପ୍ରଥମାଷ୍ଟମୀରେ ଆଜି ଯାଏ ଏମିତି ଗୋଟିଏ ବି ଦିନ ନାହିଁ ଯେବେ ମୋ ପିତା ନବବସ୍ତ୍ର ଖଣ୍ଡିଏ ଆଣି ମୋ ଉଆସରେ ନ ପହଞ୍ଚନ୍ତି। କିନ୍ତୁ
କିନ୍ତୁ କ'ଣ?
ଗୋଟିଏ ପଟେ ମୋ ହସ୍ତରେ ପ୍ରଥମାଷ୍ଟମୀ ପାଇଁ ପିତାଙ୍କ ପ୍ରଦତ୍ତ ନବବସ୍ତ୍ର, ଅନ୍ୟପଟେ କାଲି ସକାଳୁ ମୋ ସ୍ୱାମୀ ଓ ଦେଢ଼ଶୁରଙ୍କୁ ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ବି ମିଳିବନି।
ତାହେଲେ ଆପଣ ବଡ଼ ଠାକୁର ଆଉ ଶ୍ରୀ ଜଗନ୍ନାଥଙ୍କ ଅସମୟ କଥା ଭାବି କଷ୍ଟ ପାଉଛନ୍ତି?
ନା, କଷ୍ଟ ପାଉନି, ବରଂ ଭାବୁଛି ପୁରୁଷ ବିଧର୍ମୀ ହେଲେ ସତରେ ତାକୁ କେତେ ପୀଡ଼ା ସହିବାକୁ ପଡ଼େ, କେତେ କଷ୍ଟ କରିବାକୁ ପଡ଼େ। ଛାଡ଼ ସେ କଥା, ଏଇ ବସ୍ତ୍ର ନେଇ ସିନ୍ଧୁକରେ ରଖିଦିଅ।
କାଲି କ'ଣ ଆପଣ ଏହାକୁ ପିନ୍ଧିବେନି?
ପିତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ବସ୍ତ୍ରକୁ ମୁଁ ସ୍ପର୍ଶ କରିସାରିଛି। ଯେତେବେଳେ କାଲି ମୋ ସ୍ୱାମୀ ଓ ଦେଢ଼ଶୁର ଭୁଞ୍ଜିବାକୁ ଅନ୍ନ ମୁଠାଏ ବି ପାଇବେନି, ମୁଁ ନବବସ୍ତ୍ର ପିନ୍ଧିବି କେମିତି?
ଆପଣ ଯେ କ'ଣ ଚାହାନ୍ତି ତାହା ମୁଁ ବୁଝିପାରୁନି ପାଟ ମହାଦେଇ। କେବେ ଆପଣ ବଡ଼ ଠାକୁର ଓ ଶ୍ରୀଜଗନ୍ନାଥଙ୍କ ଉପରେ କ୍ରୋଧ କରୁଛନ୍ତି, ପୁଣି କେବେ ତାଙ୍କ ଦୁଃଖକୁ ଚିନ୍ତା କରି ନିଜ ଖାଦ୍ୟ ବସନ ତ୍ୟାଗ କରୁଛନ୍ତି।
ଯେତେବେଳେ ମୁଁ ଅନୁଭବ କରୁଛି ଯେ ମୋର ଅପମାନ ସାରା ନାରୀ ଜାତିର ଅପମାନ ବୋଲି, ମୁଁ ପ୍ରତିଶୋଧ ପରାୟଣ ହୋଇପଡ଼ୁଛି ଦାସୀ। କିନ୍ତୁ ଯେତେବେଳେ ମୁଁ ଭାବି ନେଉଛି ମୋର ପରିଚୟ ମୁଁ ମୋ ଦେଢ଼ଶୁର ବଡ଼ ଠାକୁରଙ୍କର ଭାଇ ବୋହୂ ବୋଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ବୋଲି, ସେତେବେଳେ ମୋ ସ୍ୱାମୀ ଓ ଦେଢ଼ଶୁରଙ୍କ ପ୍ରତି ମୋର ସମ୍ମାନ ଆସୁଛି।
ତାହେଲେ ଆପଣ ପ୍ରତିଶୋଧ ନେଉଛନ୍ତି କାହିଁକି ମା?
ନାରୀର ଗାରିମାକୁ ରକ୍ଷା କରିବାକୁ ହେଲେ, ନାରୀର ସ୍ୱାଧୀନତାକୁ ବଞ୍ଚେଇବାକୁ ହେଲେ, ନାରୀକୁ ତା ଅସଲ ନାରୀତ୍ୱ ଫେରାଇବାକୁ ହେଲେ ମୋ ସ୍ୱାମୀ ଶ୍ରୀ ଜଗନ୍ନାଥ ଓ ଦେଢ଼ଶୁର ବଡ଼ ଠାକୁରଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ଯାହାକୁ ଦେଖିଲେ ଜଗତ ଜାଣିବ ଅଖିଳ ଜଗତରେ ନାରୀ କେମିତି ପୂଜ୍ୟାସ୍ପଦା, ନାରୀ କେମିତି ଶ୍ରେଷ୍ଠ। ଦୁନିଆରେ କୌଣସି ଅପମାନିତ ନାରୀର ଅଶ୍ରୁ ଅଶ୍ରୁ ନୁହେଁ, ଅଗ୍ନି ସିଏ। ଏଇ ଅଗ୍ନିରେ ଶ୍ରୀମନ୍ଦିର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଭୟଙ୍କର ଅହଙ୍କାର ଭସ୍ମ ହେବ।
କାଲି ସକାଳେ ବଡ଼ ଠାକୁର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଠିଲେ ଆମକୁ ନିଶ୍ଚୟ ପଚାରିବେ, ତମେ ଦୁଇ ଜଣ ଦ୍ୱାରପାଳ ଥାଉ ଥାଉ ଶ୍ରୀମନ୍ଦିର ଲୁଣ୍ଠନ ହେଲା କିପରି? ଆମେ କ'ଣ କହିବା ବିଜୟ?
ମହାପ୍ରଭୁଙ୍କୁ ତ ମିଥ୍ୟା କହିହେବନି। ଆମେ ନୀରବ ରହିବା, ନଚେତ୍ ମହାପ୍ରଭୁ ଆଉ ବଡ଼ ଠାକୁରଙ୍କୁ ଆମେ ଦୋଷ ଅର୍ପଣ କରିଦେବା।
ମହାପ୍ରଭୁ ଓ ବଡ଼ ଠାକୁରଙ୍କ ଉପରେ କି ପ୍ରକାର ଦୋଷ ଅର୍ପଣ କରିବା କଥା କହୁଛ?
ଆରେ, ମହାପ୍ରଭୁ ଗୃହର ମାଲିକ ହିଁ ଜୀବନର ପ୍ରଥମ ଥର ଏତେ ନିଶ୍ଚିନ୍ତରେ ଶୋଇଯାଇଛନ୍ତି, ଆଉ ତାଙ୍କ ଶୟନ କରିବା ଦେଖି ଆମେ ବି ଶୟନ କରିଯାଇଛୁ। ବାସ୍, ଏଇ କଥା ହିଁ ଆମକୁ କହିବାକୁ ହବ।
ହଁ, ଉପାୟ ମନ୍ଦ ନୁହଁ।
ତମକୁ ଧନ୍ୟବାଦ ଜୟ ବିଜୟ, ତମେ କରିଥିବା ସାହାଯ୍ୟ ପାଇଁ ଆମେ ତମ ପାଖରେ ଋଣୀ।
ଆରେ ନା ନା, ମାଙ୍କ ସ୍ୱହସ୍ତ କଙ୍କଣ ଦେଇ ତମେ ଆମକୁ ଋଣୀ କରିଦେଇଛ। ଏହା ତ ଆମ ପାଇଁ ଜଗତଜନନୀଙ୍କର ଆଶୀର୍ବାଦ।
ତୁମ ଆମ ବନ୍ଧୁତ୍ୱର ଜୟ ହେଉ। ଏବେ ଆମେ ଆସୁଛୁ।
ରୁହ ବେତାଳ ଗଣ, ରୁହ।
ପୁଣି ସେମାନଙ୍କୁ ପଛରୁ କାହିଁକି ଡାକିଲ ବିଜୟ?
ଆରେ, ସେମାନେ ଏବେ ଯାଇ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଲୁଣ୍ଠନ କରିନାହାନ୍ତି।
ମହାପ୍ରଭୁଙ୍କର ଆହୁରି ବି ରତ୍ନ ଭଣ୍ଡାର ଅଛି?
ହଁ, ଏଇଠୁ ଦକ୍ଷିଣକୁ ଯାଅ, ଶ୍ରୀମନ୍ଦିର ଗମ୍ଭୀରା ଭିତରକୁ ପ୍ରବେଶ କର। ମହାପ୍ରଭୁଙ୍କ ରତ୍ନ ସିଂହାସନ ଦକ୍ଷିଣରେ ରତ୍ନ ଭଣ୍ଡାର ଦ୍ୱାରକୁ ପଥ ଅଛି।
ଏହା ତ ଅତ୍ୟନ୍ତ ଆନନ୍ଦର କଥା। ଚାଲ ବନ୍ଧୁଗଣ, ଚାଲ।
ଶୁଣ, ରତ୍ନ ଭଣ୍ଡାରର ସମସ୍ତ ରତ୍ନକୁ ଲୁଣ୍ଠନ କଲା ପରେ ତମେ ପୂର୍ବ ଦ୍ୱାର ଦେଇ ନ ଆସି ଉତ୍ତର ଦ୍ୱାର ଦେଇ ବାହାରିଯିବ।
ଉତ୍ତର ଦ୍ୱାର କ'ଣ ଉନ୍ମୁକ୍ତ ହେଇସାରିଥିବ?
ପତି ମହାପାତ୍ର ପୂର୍ବ ଦ୍ୱାରରେ ପ୍ରବେଶ କରିବା ମାତ୍ରେ ଅନ୍ୟ ସବୁ ଦ୍ୱାର ସାଥେ ସାଥେ ଖୋଲାଯିବ। ଯାଅ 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 ତମମାନେ।
ଚାଲ ରେ, ଚାଲ ଚାଲ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପିତା ସତ, କିନ୍ତୁ ମାତା ହେଉଛନ୍ତି ମହାଲକ୍ଷ୍ମୀ।
ଆମ ମାତାର ମମତା ଅପମାନିତ ହେଇଛି ଯେତେବେଳେ, ଆମେ ପୁତ୍ର କର୍ତ୍ତବ୍ୟ ନିଶ୍ଚୟ କରିବୁ।
କ୍ଷମା କର କ୍ଷମାନିଧି, ଆମ ମାତାଙ୍କ ପାଇଁ ଆମେ ପିତାଙ୍କ ନିକଟରେ ତ୍ରୁଟି କରୁଛୁ, କ୍ଷମା କର।
ନାରାୟଣ ନାରାୟଣ ନାରାୟଣ। ସମଗ୍ର ଶ୍ରୀମନ୍ଦିରକୁ ଏମାନେ ଶ୍ରୀହୀନ କରିଦେଲେ ମୁନିଶ୍ରେଷ୍ଠ। ଶ୍ରୀମନ୍ଦିରର ତ ସବୁକିଛି ସରିଗଲା, ଏବେ ରହିଲା କ'ଣ?
ଯାହା କିଛି ରହିଲା ତାହା ବଡ଼ ଠାକୁର ବଳଭଦ୍ରଙ୍କର ଅହଙ୍କାର।
କିନ୍ତୁ ବଡ଼ ଠାକୁର ଏମିତି ଅହଙ୍କାରୀ ହେବାର କାରଣ କ'ଣ?
ସ୍ୱୟଂ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀ ନିଜେ ଲୀଳା ରଚନା କରୁଛନ୍ତି ଯେତେବେଳେ, ବଡ଼ ଠାକୁର ଅହଙ୍କାରୀ ହେବାର କାରଣ କେବଳ ସେମାନଙ୍କୁ ଜଣାଥିବ।
ବିଚରା ଦୁଇ ଭାଇ ନିଦରୁ ଉଠିଲା ବେଳକୁ ସେଠି ଆଉ କିଛି ନଥିବ।
ତୁମେ ଯାହା ଅନୁମାନ କରୁଛ ତାହା ହିଁ ହେଲା ନାରଦ ମୁନି।
ମୁଁ ଦୌଡ଼ିଆ ଖଟରେ କ'ଣ ଶୋଇଛି? ମୋ ରତ୍ନ ପଲଙ୍କ କାହିଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।